ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 500ଟି କାଗଜର ଚା କପ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅବିକଳ କଳାକୃତି ପ୍ରସ୍ତୁତ କରାଯାଇଛି। ଏହି କଳାକୃତି ମାଧ୍ୟମରେ ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିବା ସହ ଶାନ୍ତିର ବାର୍ତ୍ତା ପ୍ରେରଣ କରିଛନ୍ତି। ସର୍ବଦା ଗାନ୍ଧୀଙ୍କ ଭଳି ସତ୍ୟ ଅହିଂସାର ମାର୍ଗରେ ଯିବା ଉଚିତ ବୋଲି ସଚେତନ କରାଯାଇଛି। ଏପରି କଳାକୃତି କରିବାକୁ ପିଲାମାନଙ୍କୁ ପ୍ରାୟ 30 ମିନିଟ୍ ସମୟ ଲାଗିଥିଲା। କାଗଜ କପ୍ରେ ତ୍ରିରଙ୍ଗାର ତିନୋଟି ରଙ୍ଗ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ଏପରି କଳାକୃତି ଲାଗି ସ୍କୁଲ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ତ୍ରିପାଠୀ, ସ୍କୁଲ ଚେୟାରମ୍ୟାନ୍ ଗୌରୀଶଙ୍କର ପଣ୍ଡା, ସମ୍ପାଦିକା ପ୍ରିୟମ୍ବଦା ଦାସ, ସହନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, Zonal Academic Officer Doctor Binayak Sahu, Ambapur School ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କଳାକୃତି ଲାଗି ସ୍କୁଲର ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ ପରାମର୍ଶ ସହ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।